ବାପା ଯେତେବେଳେ ଥିଲେ, ସ୍ୱର୍ଗତ ଅଧିକାରୀ ସାମଲଙ୍କର ନିର୍ଦ୍ଦେଶରେ ଆମେ ତିନି ଭାଇ ଇନିସିଏଟିଭ୍ ନେଇଥିଲୁ ଇଂଲିଶ ମିଡ଼ିୟମ୍ ସ୍କୁଲ କରିବା ପାଇଁ। ଏବେ ପରିଚାଳନା ଦାୟିତ୍ୱରେ ମୋ ବଡ଼ ଭାଇ ଗଙ୍ଗା ସାମଲ ଅଛନ୍ତି, ବିଜୟ ଦଳ ଅଛନ୍ତି ଏବଂ ଗ୍ରାମର ସବୁ ଅଛନ୍ତି। ତାପରେ ବି ମହାଦେଓରାମ ଏମ୍ଇ ସ୍କୁଲର ଆଜି ଗୋଟେ ନଭା ତରଫରୁ ଗୋଟେ ବଢ଼ିଆ model kitchen, dining hall, staff room ଆଉ ଗୋଟେ କ୍ଲାସ୍ ରୁମ୍ ତାକୁ ବାପାଙ୍କ ନାମରେ ଉତ୍ସର୍ଗିତ କରିଛନ୍ତି। ଏଇଥିପାଇଁ ଯେତେବେଳେ ନଭା ଆସିଲା ଏଠିକି, ନବଭାରତ ଭେଞ୍ଚର୍ସ, ସେ ତ ଜମି ଖଡ଼ଗପ୍ରସାଦ ଦେବା ପାଇଁ ରାଜି ହେଉନଥିଲେ ଏବଂ ଆମ ଏରିଆରେ କୌଣସି ଇଣ୍ଡଷ୍ଟ୍ରି ନଥିଲା। ତେଣୁ ବାପା ସେତେବେଳେ ଲୋକଙ୍କୁ ଡାକି ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତି କରାଇଲେ ଯେ ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ଲୋକଙ୍କର ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେବ ଏବଂ ଇକୋନୋମିକ୍ ଡେଭଲପ୍ ହେବ।
ନଭ କମ୍ପାନୀ ଦ୍ୱାରା ନୂତନ ବିଲ୍ଡିଂଟି ଆଜି ଇନାଗୁରେସନ୍ ହେଇଛି। ମୁଁ ସେଥିପାଇଁ ତାଙ୍କର ଚେୟାରମ୍ୟାନ୍ ମିଷ୍ଟର ଡିଏସ୍ଓଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି କି ତାଙ୍କର ହି ଯେ ଭିଜନାରୀ, ସେ ସବୁ ଜାଗାରେ ଆଜି 30 ବର୍ଷ ହେଲା ଏ କମ୍ପାନୀ ଏଠି ଖୋଲିଛି, ସେ ସବୁ ଜାଗାରେ ଶିକ୍ଷା ପ୍ରତି ତାଙ୍କର ସେ ଧ୍ୟାନ ଦିଅନ୍ତି। ଆଉ ମଧ୍ୟ ଏ ସ୍କୁଲଟି ମଧ୍ୟ 1950 ମସିହାରେ ମହାଦେଓରାମଙ୍କ ଦ୍ୱାରା, ସେ ଆଜି ନାହାନ୍ତି, ତିଆରି ହେଇଥିଲା। ତେଣୁ ନଭ କମ୍ପାନୀ ଏତେ ସୁନ୍ଦର ବିଲ୍ଡିଂ ବନେଇଛନ୍ତି, ପଢ଼ିବା ରୁମ୍ କରିଛନ୍ତି, କ୍ଲାସ୍ ରୁମ୍ କରିଛନ୍ତି, ତା ସାଙ୍ଗରେ ଗୋଟେ ଆଉ ନୂଆ ଜିନିଷଟିଏ ଯୋଡ଼ିଛନ୍ତି, ଯେଉଁଠିକି ଡାଇନିଂ ହଲ୍ ଏବଂ ରୋଷେଇ ପାଇଁ କିଚେନ୍ ରୁମ୍ ମଧ୍ୟ ତିଆରି କରିଛନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ୱିଥ୍ ଅଲ୍ କମ୍ପୋନେଣ୍ଟସ୍। ଖାଇବା ପାଇଁ ଚେୟାର ଟେବୁଲ୍ ରହିଛି, ରୋଷେଇ ପାଇଁ ମଧ୍ୟ ଜାଗା ଅଲଗା କରିଦେଇଛନ୍ତି। ସେଥିପାଇଁ ମୁଁ ନବ